ରାଜ୍ୟ ସରକାରଙ୍କ ଆବାସ ଯୋଜନାରେ ହୋଇଥିବା ମହାଦୁର୍ନୀତିର କେଳେଙ୍କାରୀକୁ କେନ୍ଦ୍ର କରି ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଆନ୍ଦୋଳନ ଜୋର ଧରିଥିବା ବେଳେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବିଜେପି ତରଫରୁ ବିଜେପି ନେତା ଶାରଦା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ମହିଳା ମୋର୍ଚ୍ଚା ସଭାପତି ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ଏବଂ କଟକ ଜିଲ୍ଲା ବିଜେପିର ଉପସଭାପତି ମନୋରଞ୍ଜନ ନାୟକଙ୍କ ସମେତ ଅନେକ ବିଜେପି କର୍ମୀ ନିଶ୍ଚିନ୍ତକୋଇଲି ବ୍ଲକ ସମ୍ମୁଖରେ ଆନ୍ଦୋଳନରତ ଭାବେ ଧାରଣା ଦେଇ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଜଣାଇଛନ୍ତି। ଏନେଇ ନିଶ୍ଚିନ୍ତକୋଇଲି ବିଡିଓ କର୍ଣ୍ଣଦେବ ସମାଦାର ଗଣମାଧ୍ୟମ ସାମ୍ନାରେ କୌଣସି ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ସେପଟେ ବିଜେପି ନେତାମାନେ ନିଜ ପ୍ରତିକ୍ରିୟାରେ ଏକ ମାସ ଭିତରେ ରାଜ୍ୟ ସରକାର ଦୁର୍ନୀତି ବିରୋଧରେ ସବୁ ପ୍ରମାଣ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିବେ ବୋଲି କହିଛନ୍ତି।
କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ବ୍ଲକ ସମ୍ମୁଖରେ ଆପଣ ଦେଇଛନ୍ତି, କ'ଣ ଦାବି ଅଛି ଆପଣ?
ଆଜି ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶାର ଭାଜପା ସଂଗଠନ ଆମର ପ୍ରିୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 7, 8, 9 3 ଦିନ ଯାକ ବ୍ଲକରେ ବିକ୍ଷୋଭର ଧାରଣାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଯୋଜନା ଯେଉଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରହିଛି, ସେ ମହାଦୁର୍ନୀତି ହେଇଛି। ସେଥିପାଇଁ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ଦେବା ପାଇଁ ଆସିଛୁ। ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକରେ ଆସି ପହଞ୍ଚିଛୁ। କେମିତି ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଥିଲେ 2022 ସୁଦ୍ଧା କାହାରି ମୁଣ୍ଡ ଉପରେ ଗୋଟେ କଚ୍ଚା ଘର ନ ରହୁ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘରର କଥାଟା ରହୁ, ସେ କଥାଟାକୁ କେମିତି ବିଡ଼ିଓ ମହୋଦୟ ଠିକ୍ ସେ ଯେଉଁ ଲୋକ ପ୍ରକୃତ ହିତାଧିକାରୀ, ଯେଉଁ ଲୋକ ପାଇବାର ଯୋଗ୍ୟ, ସେମାନଙ୍କୁ ଚୟନ କରିକିରି ଘର ଦେବେ, ଆ ଭିତରେ କିଛି ଦୁର୍ନୀତି ନ କରନ୍ତୁ, ତାଙ୍କୁ ଆମେ ଗୁହାରି କରିବା ପାଇଁ ମଧ୍ୟ ଆଜି ଆସିଛୁ। ସାଧାରଣ ଲୋକଙ୍କ କଥା ନେଇ ଆସିଛୁ। ଏଠି ନିଶ୍ଚିନ୍ତକୋଇଲି ବ୍ଲକରେ 41ଟା ପଞ୍ଚାୟତ ଅଛି, କଟକ ସଦର ନିର୍ବାଚନ ମଣ୍ଡଳୀର 14ଟା ପଞ୍ଚାୟତ ଅଛି ଏବଂ ମାହାଙ୍ଗା ନିର୍ବାଚନ ମଣ୍ଡଳୀର 27ଟା ପଞ୍ଚାୟତ ଅଛି। ଏ ପଞ୍ଚାୟତ ମାନଙ୍କରେ ଆମେ ଦେଖିଛୁ ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଆଗ ଧାଡ଼ିରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଆଗ ଧାଡ଼ିର ନେତା ଅଛନ୍ତି, 2 ମହଲା 3 ମହଲା ଘର ନେଇ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, କିଏ ନେଇ ଗୁହାଳ ଘର କରିଛି। ଆଜ୍ଞା, ବିଡ଼ିଓ ମହୋଦୟଙ୍କୁ ଆମେ ସତର୍କ କରିବା ପାଇଁ ଆସିଛୁ, ଏସବୁ କଥାକୁ ବନ୍ଦ କରାଯାଉ। ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ, ସେମାନଙ୍କୁ ବିଚାର କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉ। ଏ ଆମର ଦାବି ନେଇ ଆମେ ଆଜି ଏଠିକି ଆସିଛୁ।
ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କମଳା ବସ୍ତିଆ।
କ'ଣ ଆଜିର ପଦକ୍ଷେପ ଯେଉଁ ନେଲେ, ବର୍ତ୍ତମାନ ଦାବିପତ୍ର ଦେଲେ, ୟା ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଏଇ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ଲାଗୁ ରହିବ।
ନିଶ୍ଚିତ ଭାବେ ମାହାଙ୍ଗାରେ ଯେତେବେଳେ ଆମେ ଦେଖୁଛୁ ମନ୍ତ୍ରୀଙ୍କର ପ୍ରତିହାର ଅଧିକ ରହୁଛି, ଆପଣମାନେ ଯେଉଁ ସଂଗ୍ରାମ କରୁଛନ୍ତି ମୌଖିକ ଭାବେ ହେଉଛି, କୌଣସି ଭାବେ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉନି।
ଆଜ୍ଞା।
ୟା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଆମର ପ୍ରତିକ୍ରିୟା ଏଇଆ, ଆମର ମାନେ ଜ୍ୱଳନ୍ତ ପ୍ରମାଣ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ତେବେ ଜନସାଧାରଣଙ୍କ ସାମ୍ନାରେ ସବୁ ପ୍ରମାଣ ଦେବାକୁ ଯେଉଁ କହିଲେ ମାସେ ଲାଗିବ, କ'ଣ ପାଇଁ ଏତେ ଡେରି?
ନାଇଁ, ଡେରି ନୁହେଁ, ଆମେ 21 ଦିନ ମାସ ଭିତରେ ଆମେ ନିଶ୍ଚିତ ଭାବେ ଜ୍ୱଳନ୍ତ ପ୍ରମାଣ ଦେଇପାରିବୁ।
ଏଠି ପ୍ରଶ୍ନ ଉଠେ, ଯଦି ବିଜେପି ପାଖରେ ଏତେ ପ୍ରମାଣ ଥିଲା, ତେବେ ସେମାନେ ଆଜି ଯାଏଁ ଲୋକଲୋଚନରେ କ'ଣ ପାଇଁ ପ୍ରକାଶ କରୁନଥିଲେ? ଏସବୁ ଭିତରେ ନିଶ୍ଚିନ୍ତକୋଇଲି ବ୍ଲକ ସାମ୍ନାରେ ବିଜେପି ଦଳର ଉକ୍ତ ଆନ୍ଦୋଳନରେ ସାମାଜିକ ଦୂରତା ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଥିବାର ଦେଖିବାକୁ ମିଳିଛି। ତେବେ କୋଭିଡ କଟକଣା କ'ଣ ରାଜନେତାଙ୍କ କ୍ଷେତ୍ରରେ ଲାଗୁ ନୁହେଁ କି? ଏ ପ୍ରଶ୍ନ ସାଧାରଣରେ ସୃଷ୍ଟି ହୋଇଛି।
ସାର୍, ଯେଉଁ ବିଜେଡ଼ି ବର୍ତ୍ତମାନ ଦୁର୍ନୀତି କରିଛି ବୋଲି ଆପଣ ଅଭିଯୋଗ କରି ଦାବିପତ୍ର ଦେଲେ ଆଉ କହିଲେ ଯେ ପ୍ରତ୍ୟକ୍ଷ ଭାବେ ପ୍ରମାଣ ଅଛି, ସେ ପ୍ରମାଣ ସବୁ ଆପଣ ଗଣମାଧ୍ୟମ ସାମ୍ନାରେ ଆଣିପାରିବେ କି?
ନିଶ୍ଚିତ ଭାବରେ ଆଣିପାରିବୁ ଗଣମାଧ୍ୟମରେ। ବୁଝିପାରୁଛି, ଯେଉଁ ଆମେ ଅଭିଯୋଗ ହେଇଛି ଏବଂ ପ୍ରମାଣ ଅଛି, ତାକୁ ଆମର ନେତା ଶାରଦା ପ୍ରଧାନ କଲେକ୍ଟରକୁ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛନ୍ତି। ଏବଂ ଏଇଟା ମଧ୍ୟ ଆମର ଯେଉଁ ଆପଣଙ୍କୁ କୁହାହେଉଥିଲା, ଆମର ରାଜ୍ୟର ଆମର ଯେ ବିରୋଧୀ ଦଳ ନେତା ଏବଂ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ମାଧ୍ୟମରେ ମଧ୍ୟ ଆମେ ସେଣ୍ଟରକୁ ଜଣାଇ ଦେଇଛୁ।
ନାଇଁ, ଗଣତନ୍ତ୍ରର ଅସଲ ମାଲିକ ହେଉଛନ୍ତି ଜନତା। ଜନସାଧାରଣଙ୍କ ସାମ୍ନାରେ ସେ ପ୍ରମାଣ ଆସିବାରେ କିଛି ଅସୁବିଧା ଅଛି କି?
କିଛି ନାହିଁ, ଅସୁବିଧା ନାହିଁ। ଆମେ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଲୋକମାନଙ୍କ ପାଖରେ ସବୁ ପଞ୍ଚାୟତରେ ପହଞ୍ଚିବ।
କେତେ ଦିନ ଭିତରେ ପହଞ୍ଚେଇବେ ବୋଲି ଆପଣ?
ନିଶ୍ଚିତ ଭାବରେ ଆମ ରାଜ୍ୟ ନିଷ୍ପତ୍ତି ନେଇଛି ଗୋଟେ ମାସ ଭିତରେ ଏଟାକୁ ପଦାକୁ ଆଣିବା ପାଇଁ।
ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ନାୟକ, ଭାଇସ୍ ପ୍ରେସିଡେଣ୍ଟ, କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି।
କ'ଣ କହିବେ, ଆଜି ବର୍ତ୍ତମାନ ଯେଉଁ ବ୍ଲକ ସମ୍ମୁଖରେ ଆପଣ ବିକ୍ଷୋଭ କରୁଛନ୍ତି, କ'ଣ କ'ଣ ଦାବି ଅଛି?
ଆମର ଦାବି ଅଛି, ଆମର ଓଡ଼ିଶା ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସାରା ଓଡ଼ିଶାରେ ଦୁର୍ନୀତି ହେଇଛି, ମହାଦୁର୍ନୀତି ହେଇଛି, ତା ବିରୁଦ୍ଧରେ ସମସ୍ତ ବ୍ଲକରେ ବିକ୍ଷୋଭ କରିବା ପାଇଁ ଆମ ଦଳ ନିଷ୍ପତ୍ତି ହେଇଛି। ଏ ପରିପ୍ରେକ୍ଷୀରେ ଆମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆମର କହିବାର ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଭଳି ଦୁର୍ନୀତି ହେଇଛି, ଏଠି ସାଧାରଣ ଗରିବ ଲୋକ ଯିଏ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରୁନାହିଁ, ଯାହାର ଚାଳ ଘର ଅଛି, ଯିଏ ଦିନରେ ସୂର୍ଯ୍ୟ ଦେଖୁଛି, ରାତିରେ ତାରା ଦେଖୁଛି, ତାକୁ ମଧ୍ୟ ଦିଆଯାଇପାରୁନାହିଁ। ଏଠି ଯେଉଁ ଲୋକର ସକ୍ଷମ ନାହିଁ 25,000 30,000 ବିଜୁ ଜନତା ଦଳ କର୍ମୀମାନଙ୍କୁ ଲାଞ୍ଚ ଦେଇପାରିବ, ସେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାରୁନାହିଁ। ଏବଂ ଏଠି ବ୍ଲକ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କ କଥାରେ ଯେଉଁ ଫଲ୍ସ ଜିଓ ଟ୍ୟାଗିଂ କରିଛନ୍ତି ଏବଂ ଏଠି ଯାହା ଦୁଇ ମାଲା କୋଠା ଅଛି, ଯିଏ ସରକାରୀ ଚାକିରି କରିଛି, ଯାହାର ବାପ ପାଇଛି ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ପୁଅ ନାଁରେ ମଧ୍ୟ ଜିଓ ଟ୍ୟାଗିଂ କରାଯାଇଛି। ତେଣୁ ଆ ବିରୁଦ୍ଧରେ ଆମେ ଆଜି ବିକ୍ଷୋଭ କରିଛୁ ଏବଂ ବିଡ଼ିଓଙ୍କୁ ଆଜି ଆମେ ନିବେଦନ କରୁଛୁ, ଯେଉଁ ଭୁଲ ଜିଓ ଟ୍ୟାଗିଂ କରିଛନ୍ତି ତାକୁ ସଂଶୋଧନ କରନ୍ତୁ ଏବଂ ଏ ନିର୍ବାଚନ ମଣ୍ଡଳୀରେ, ଏ ବ୍ଲକରେ ଯେଉଁ ହିତାଧିକାରୀମାନେ ଯୋଗ୍ୟ ଅଛନ୍ତି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ସୁଯୋଗ ଦିଅନ୍ତୁ। ଯଦି ଏ ନ ହୁଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆମର ବ୍ୟାପକ ଆନ୍ଦୋଳନ କରିବ।
Bureau report, Chetana express.